ପାକିସ୍ତାନରେ ଆର୍ଥିକ ସ୍ଥିତି ଦୁର୍ବଳ ରହିଛି। ଏହାରି ମଧ୍ୟରେ ପାକିସ୍ତାନ ଅନେକ ଅଞ୍ଚଳରେ ପେଟ୍ରୋଲ ଅଭାବ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରାଜଧାନୀ ଇସଲାମାବାଦରେ 48 ଘଣ୍ଟା ପାଇଁ ବନ୍ଦ ରହିବ ପେଟ୍ରୋଲ ପମ୍ପ। ସୂଚନା ଅନୁସାରେ ବର୍ତ୍ତମାନ ପାକିସ୍ତାନ ଗମ୍ଭୀର ସଙ୍କଟରେ ରହିଛି। ପାକିସ୍ତାନ ପଞ୍ଜାବରେ ଅଧିକାଂଶ ପେଟ୍ରୋଲ ପମ୍ପରେ ତୈଳ ଅଭାବ ଉପୁଜିଛି, ଯାହାଫଳରେ ଲୋକଙ୍କର ଜୀବନଶୈଳୀରେ ବାଧା ସୃଷ୍ଟି କରୁଛି। ପାକିସ୍ତାନଠାରୁ ଦୂରଦୂରାନ୍ତରେ ରହିଥିବା ଇନ୍ଧନ ଗ୍ୟାସର ଅଭାବ କାରଣରୁ ଭୟଙ୍କର ବାତାବରଣ ଆରମ୍ଭ ହେବାରେ ଲାଗିଛି। ଭବିଷ୍ୟତରେ ଏପରି ପରିସ୍ଥିତି ମଧ୍ୟ ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ତୈଳ ଅଭାବ କାରଣରୁ ଏହାର ଦରରେ ବୃଦ୍ଧି ପାଇଛି, ଯାହାଫଳରେ ପୂର୍ବରୁ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭାରତର ଜବାବୀ ହାମଲାରେ ଛାନିଆ ପାକିସ୍ତାନ ହୋଇପଡ଼ିଛି। ପାକ୍ରେ ତୈଳ ସଙ୍କଟ ଉତ୍କଟ ଦେଖାଦେଲାଣି। ରାଜଧାନୀ ଇସଲାମାବାଦରେ 48 ଘଣ୍ଟା ପାଇଁ ସବୁ ପେଟ୍ରୋଲ ପମ୍ପ ବନ୍ଦ। ଏନେଇ ଇସଲାମାବାଦ କ୍ୟାପିଟାଲ ଟେରିଟୋରି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଏବେ ଉତ୍କଟ ରୂପ ନେଇଛି। ଏଥିପାଇଁ ଇସଲାମାବାଦରେ 48 ଘଣ୍ଟା ପାଇଁ ସବୁ ପେଟ୍ରୋଲ ପମ୍ପ ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।